ତାମିଲନାଡୁରୁ ଫେରିଲା ଓଡିଆ ଝିଅର ଶବ। କାନ୍ଦି କାନ୍ଦି ମାର ରହୁନି ଚେତା। ଯୋଉ ଝିଅ ଦିନେ ପରିବାର ଦୁଃଖ ଭୁଲେଇବାକୁ ହସି ହସି ସୁଦୂର ତାମିଲନାଡୁକୁ ଯାଇଥିଲା, ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରି ପରିବାର ଲୋକଙ୍କ ପେଟ ପୋଷିବାକୁ ଅହରହ ଚେଷ୍ଟା କରୁଥିଲା, ଆଜି ସେହି ଝିଅ କଫିନ୍ ଭିତରେ ପଶି ଗାଁକୁ ଫେରିଛି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କୋଡ଼ିପଷା ଗାଁର ଏହି କରୁଣ ଚିତ୍ର ଦେଖିଲେ ଆପଣଙ୍କ ଆଖି ବି ଓଦା ହୋଇଯିବ। କିଭଳି ଗୋଟେ ମା ଆଜି ମୁଣ୍ଡ ପିଟି ପିଟି ବାହୁନି ବାହୁନି କାନ୍ଦୁଛି, ମାଟିରେ ଲୋଟି ଯାଉଛି। ଝିଅର ଶବକୁ ଦେଖି ମାର ଛାତି ଭିତରଟା କୋରି ହୋଇ ପଡୁଛି। ଏଭଳି ଅବସ୍ଥାରେ ଏ ବିଚରା ମାକୁ କିଏ ବା ବୁଝେଇବ? ହଁ ଆଜ୍ଞା, ଶୋକ ସମୁଦ୍ରରେ ବୁଡ଼ି ଯାଇଛି ପୁରା ଗାଁ। ଚାରିଆଡୁ ଶୁଭୁଛି କେବଳ କାନ୍ଦ ବୋବାଳିର ଶବ୍ଦ। ଯେଉଁ ଝିଅ ଦିନେ ପରିବାରର ଦୁଃଖ ଦୂର କରିବାକୁ ହସି ହସି ଗୋଡ଼ କାଢ଼ିଥିଲା, ଆଜି ସେହି ଝିଅ ଶାନ୍ତିରେ କଫିନ୍ ଭିତରେ ଶୋଇଯାଇଛି। ବାପା ଚାଲିଗଲା ପରେ ପରିବାରଟା ପୁରା ଅନାଥ ହୋଇପଡ଼ିଥିଲା। ତିନି ଭଉଣୀଙ୍କ ବିବାହ ପରେ ଘରର ଚୁଲି ଜଳିବା ବି କଷ୍ଟକର ହୋଇପଡ଼ିଥିଲା। ଘରର ବଡ଼ ଝିଅ ହିସାବରେ ପରିବାରର ବୋଝ ନିଜ କାନ୍ଧକୁ ନେଇଥିଲେ ଫୁଲମଣି। ମା ଆଖିରୁ ଲୁହ ପୋଛିବାକୁ, ସେ ଭୋକିଲା ପେଟରେ ଦାନା ଯୋଗାଇବାକୁ କିଛି ଆଗପଛ ଚିନ୍ତା ନ କରି ଚାଲି ଯାଇଥିଲେ ତାମିଲନାଡୁ। ଆଶା ଥିଲା କିଛି ପଇସା ରୋଜଗାର କରିବେ, ଦୁଃଖରେ ଭାଙ୍ଗି ପଡ଼ିଥିବା ପରିବାରକୁ ଗୋଡ଼ରେ ଛିଡ଼ା କରାଇବେ।
ସେଇ 3-4 ମାସ ହେଲା ଯାଇଥିଲା କାମ କରି, ନାଇଁ ଲୋ, 4 ମାସ ନା ଏଗା ମୋର ଛୁଆଟା ଏଗା 3 ମହିନା ଝିଅଟା ଯାଇକିରି ଚଳଉଥିଲା। ଆଉ ଥରେ ନି ପଠେଇଥିଲା ପଇସା 9000, ଆଉ ନାହିଁ। ଆଉ ଥରେ ପଠେଇବି ବୋଲୁଥିଲା ତ ଏଇଭଳିଆ ହେଇଗଲା। ମୁଁ କଣ କରିବି ଏଇନା, କେମିତି ଆଉ ଚଳିମୁ?
ହେଲେ କିଏ ଜାଣିଥିଲା ସେ ରବିବାର ସବୁଦିନ ପାଇଁ କାଳ ସାଜି ଆସିବ। ଛୁଟିଦିନ ଥିବାରୁ ସମସ୍ତେ କ୍ଳାନ୍ତ ଶରୀରରେ ଶୋଇପଡ଼ିଥିଲେ। ଠିକ୍ ଏତିକି ବେଳେ କମ୍ପାନୀର କୁଲିଂ ପ୍ଲାଣ୍ଟରୁ ହଠାତ୍ ଆମୋନିଆ ଗ୍ୟାସ୍ ନିର୍ଗତ ହେବା ଆରମ୍ଭ କରିଥିଲା, ଯାହାର ଟେର୍ କାହାରି ପାଖରେ ନଥିଲା। ଏତେ ମାତ୍ରାରେ ଚାରିଆଡ଼େ ଗ୍ୟାସ୍ ବ୍ୟାପି ଯାଇଥିଲା ଯେ ସେ ବିଷାକ୍ତ ଗ୍ୟାସ୍ରେ ଶ୍ୱାସରୁଦ୍ଧ ହୋଇ ଅଣନିଶ୍ୱାସୀ ହୋଇ ଆଖି ବୁଜିଥିଲେ କେନ୍ଦୁଝର ଜିଲ୍ଲାର 7 ଜଣ ନିରୀହ ଝିଅ। ମାତ୍ର 3 ମାସ ଆଗରୁ ରୋଜଗାର କରିବାକୁ ଯାଇଥିବା ଫୁଲମଣି ବି ସେଇ ବିଷାକ୍ତ ଗ୍ୟାସ୍ର ଶିକାର ହୋଇଥିଲେ। ଆଉ ଘଟଣାସ୍ଥଳରେ ହିଁ ଛଟପଟ ହୋଇ ଚାଲି ଯାଇଥିଲା ଫୁଲମଣିଙ୍କ ଜୀବନ। ମୃତ୍ୟୁ ଘଟିଥିବା 5 ଜଣ ଝିଅଙ୍କ ଶବ ଗାଁରେ ପହଞ୍ଚିବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସମସ୍ତ ମୃତକଙ୍କ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ଏବେ ସେମାନଙ୍କ ପରିବାର ଦୁଃଖରେ ଭାଙ୍ଗି ପଡ଼ିଛି। ସ୍ଥାନୀୟ ଲୋକେ ଏବଂ ପରିବାର ସରକାରଙ୍କ ପାଖରୁ କ୍ଷତିପୂରଣ ଦାବି କରିଛନ୍ତି। ଝିଅ ଫୁଲମଣି ଜୁଆଙ୍କ ନିଶ୍ଚଳ ଦେହକୁ ଦେଖି ମା ଓ ଭଉଣୀଙ୍କ ପାଟିରୁ ଭାଷା ହଜିଯାଇଛି। ସେପଟେ ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଶୋକ ପ୍ରକାଶ କରିବା ସହିତ ମୃତକଙ୍କ ପରିବାର ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଆର୍ଥିକ ସହାୟତା ରାଶିକୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ଅନ୍ୟପଟେ ଓଡ଼ିଶା ଶ୍ରମ ବିଭାଗର ଏକ 3 ଜଣିଆ ସ୍ୱେଚ୍ଛାସେବୀ ଓ ଅଧିକାରୀ ଦଳ ତାମିଲନାଡୁରେ ଡେରା ପକାଇ ଆହତଙ୍କ ଚିକିତ୍ସା ଓ ସମସ୍ତ ବ୍ୟବସ୍ଥାର ତଦାରଖ କରୁଛନ୍ତି। ସେପଟେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଶ୍ରୀ ଜୋସେଫ ବିଜୟ ଏହି ଘଟଣାର ଏକ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସୁରକ୍ଷା ଉଲ୍ଲଂଘନ ଅଭିଯୋଗରେ କାରଖାନାର ମାଲିକଙ୍କୁ ପୋଲିସ ଅଟକ ରଖିଛି।
ବାପା ନାହାନ୍ତି। ବାପା ବହୁତ ବହୁତ ବର୍ଷ ହେଲାଣି ଡେଥ୍ ହେଇଯାଇଛନ୍ତି। ଆଉ ତାଙ୍କର ଘର ଚଳିବା ପାଇଁ ଟିକେ ଅସୁବିଧା। ଆଉ ତାଙ୍କର ନାନୀ 3 ଜଣ ବାହା ହେଇଯାଇଛନ୍ତି। ଆଉ ତାଙ୍କର ସାନ ଭାଇଟା ସେ ଛୋଟ ଛୁଆଟା, ସେ କ'ଣ ଜାଣିବ? ସେଇ ହିସାବରେ ସେ ଘର କେମିତି ଚଳିବ, ସେଇ ହିସାବରେ ସେମାନେ ବାହାରକୁ କାମ କରି ଯାଇଥିଲେ। ଏଇଭଳି ଅସୁବିଧା ହେବ ବୋଲି କିଏ ଜାଣିଛି?
କେଉଁଝରରୁ ସତ୍ୟବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।